ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ଆମର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ବାବାଙ୍କ ଆଚରଣର ଅନ୍ୟ ଏକ ଲୀଳାକୁ ଆମେ ଶ୍ରବଣ କରିବା। ଶ୍ୟାମା 2 ବର୍ଷର ପିଲା ଥିବାବେଳେ ତାଙ୍କର ପିତାମାତା ପୁଅକୁ ନେଇ ଶିରିଡ଼ି ଆସିଥିଲେ। ପିତା ଅବସର ନେଇସାରିଥିବାରୁ ଶିରିଡ଼ିରେ ବସବାସ କରି ରହିଲେ। ଶ୍ୟାମାଙ୍କ ପ୍ରକୃତ ନାମ ଥିଲା ମୋହନ ଶ୍ୟାମା। ବାପା ମା ମୋହନ ଓ ବାବା ଶ୍ୟାମା ବୋଲି କହୁଥିଲେ। ପିଲାଟି ଶିରିଡ଼ି ସ୍କୁଲରେ ପାଠ ପଢ଼ିଲା। କ୍ରମେ ଶିକ୍ଷକ ତାଲିମ କେନ୍ଦ୍ରରୁ ପାସ୍ କରି ଶିରିଡ଼ିରେ ଶିକ୍ଷକ ଚାକିରିରେ ମୁତୟନ ହେଲା। ସ୍କୁଲଟି ଦ୍ୱାରିକାମାଇ ନିକଟରେ ଥିଲା। ଶ୍ୟାମା ଦିନରେ ସ୍କୁଲରେ ପାଠ ପଢ଼ାଉଥିଲେ ଓ ରାତିରେ ସ୍କୁଲରେ ଶୋଉଥିଲେ। ରାତିରେ ଝରକା ବାଟେ ଶ୍ୟାମା ବାବାଙ୍କର ଚାଲିଚଳଣି ଲକ୍ଷ୍ୟ କରୁଥିଲେ। ବାବା ବେଳେବେଳେ ଅଦ୍ଭୁତ ବ୍ୟବହାର କରିବା ଦେଖି ସେ ଅବାକ୍ ହୋଇଯାଉଥିଲେ। ଅଧ ରାତିରେ ଏକୁଟିଆ ଥିବା ବାବା କେତେବେଳେ ନିଜ ନିଜ ସହିତ କଥା ହେଉଥିଲେ, ପୁଣି କେତେବେଳେ ହସୁଥିଲେ ଓ ରାଗୁଥିଲେ। ବେଳେବେଳେ ହାତ ଓ ଆଙ୍ଗୁଠି ହଲାଇ ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ କରୁଥିଲେ। ସେ ସମୟରେ ବାବା ହାତରୁ ଛାତରୁ ଝୁଲୁଥିବା ଅଣଓସାରିଆ ପଟା ଖଣ୍ଡିକ ଉପରେ ଶୋଉଥିଲେ। କାଳେ ଦୋଳିରୁ ଖସି ପଡ଼ିବେ ଭାବି ଶ୍ୟାମାଙ୍କୁ ଭୟ ଲାଗୁଥିଲା। ଦିନେ ବାବାଙ୍କ ପାଦ ସେବା କଲାବେଳେ ଶ୍ୟାମା ସାହସ ସଞ୍ଚୟ କରି କହିଲେ, ବାବା, ଆପଣ ରାତି ସାରା ଶୋଇନାହାନ୍ତି, ଏକଲା କଥାବାର୍ତ୍ତା ହେଉଛନ୍ତି, ବେଳେବେଳେ ହସୁଛନ୍ତି ଓ ଅଦ୍ଭୁତ ବ୍ୟବହାର କରୁଛନ୍ତି। ଏସବୁର ଅର୍ଥ କ'ଣ ଦୟାକରି ମୋତେ କୁହନ୍ତୁ ବା ବୁଝାଇ ଦିଅନ୍ତୁ। ବାବା କହିଲେ, ତୁମେ ସତରେ ପାଗଳ। ତୁମେ କ'ଣ ଦୁନିଆର ଏକମାତ୍ର ଲୋକ? ମୋର ଯେଉଁ ଅଗଣିତ ଭକ୍ତ ମୋତେ ପ୍ରାର୍ଥନା କରନ୍ତି, ମୁଁ ତାଙ୍କ ସଙ୍ଗେ କଥାବାର୍ତ୍ତା କରିଥାଏ, ହାତ ଓ ଆଙ୍ଗୁଠି ହଲାଇ ସେମାନଙ୍କୁ ଠିକ୍ ଭାବରେ ପରିଚାଳିତ କରିଥାଏ, ତାଙ୍କ ବୋକାମିରେ ହସିଥାଏ, ଯାହା କରେ ସବୁ ଭକ୍ତଙ୍କର କଲ୍ୟାଣ ପାଇଁ। କ୍ରମେ ଶ୍ୟାମା ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ପାଲଟିଗଲେ। ସ୍କୁଲରେ ପାଠ ପଢ଼ାଇ ସାରିବା ପରେ ବାକି ସମୟ ବାବାଙ୍କ ସେବାରେ କଟାଇବାକୁ ଅନୁମତି ପ୍ରାର୍ଥନା କଲେ। ବାବା ଖୁସିରେ ରାଜି ହେଲେ। ସେ ସମୟରେ ଲକ୍ଷ୍ମୀବାଇ ବାବାଙ୍କ ପାଇଁ ରନ୍ଧାବଢ଼ା କରିବାର ଦାୟିତ୍ୱ ନେଇଥିଲେ। ଶ୍ୟାମା ରୁଟି ତିଆରି କରି ଲକ୍ଷ୍ମୀବାଇକୁ ରାନ୍ଧଣାରେ ସାହାଯ୍ୟ କରୁଥିଲେ। ବାବା ଜଅର ରୁଟି ଓ ବାଇଗଣ ତରକାରୀ ଖାଇବାକୁ ଭଲ ପାଉଥିଲେ। କ୍ରମାଗତ ଚେଷ୍ଟା ଫଳରେ ଶ୍ୟାମା ବାବାଙ୍କର ଏ ପ୍ରିୟ ଖାଦ୍ୟ ତିଆରି କରିବାରେ କୁଶଳତା ହାସଲ କରିଥିଲେ। ତାଙ୍କ ହାତ ତିଆରି ରନ୍ଧା ବାବା ଗ୍ରହଣ କଲାବେଳେ ଶ୍ୟାମା ସ୍ୱର୍ଗୀୟ ଆନନ୍ଦ ଅନୁଭବ କରୁଥିଲେ। ଏହା ଥିଲା ବାବାଙ୍କ ଆଚରଣର ଅନ୍ୟ ଏକ ଲୀଳା। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।